ଶ୍ରୀମନ୍ଦିରରେ ଶ୍ରୀଜିଉଙ୍କ ଦୟଣା ଚୋରି ଯାତ୍ରା। ଏଥିପାଇଁ ଆସିଛି ୮୦୦ ଦୟଣା ଗଛ। ମହାପ୍ରଭୁଙ୍କ ଦୟଣା ଚୋରି ଯାତ୍ରା ଜଗନ୍ନାଥ ବଲ୍ଲଭ ମଠରେ ଅନୁଷ୍ଠିତ ହେବ। ଏଥିପାଇଁ ଶ୍ରୀକ୍ଷେତ୍ର ଦୟଣା ସେବା ଟ୍ରଷ୍ଟ ତରଫରୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ୮୦୦ ଦୟଣା ଗଛ ଅଣାଯାଇଛି, ଯାହା ମହାପ୍ରଭୁଙ୍କ ଦୟଣା ଚୋରି ପାଇଁ ଜଗନ୍ନାଥ ବଲ୍ଲଭ ମଠକୁ ହସ୍ତାନ୍ତର କରାଯିବ। ଶ୍ରୀକ୍ଷେତ୍ର ଦୟଣା ସେବା ଟ୍ରଷ୍ଟର ପ୍ରଚେଷ୍ଟାରେ ମହାପ୍ରଭୁଙ୍କର କୋଠ ଭୋଗ ପାଇଁ ଜୈବିକ ପଦ୍ଧତିର ଚାଷ କରାଯାଇ ୫ କ୍ୱିଣ୍ଟାଲ ବାସୁମତୀ ଚାଉଳ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦୟଣା ଚୋରି ଯାତ୍ରା, ଆପଣ ପୁରା ପରିବେଶ କେମିତି କଣ ଦେଖୁଛନ୍ତି ଏବଂ ଆଜି କଣ ସବୁ ନୀତିକାନ୍ତି ରହିଛି?
ଦେଖନ୍ତୁ ମନ୍ଦାକିନୀ, ଶ୍ରୀରାମ ନବମୀ ଠାରୁ ଯେଉଁ ରାମଲୀଳା ବା ସାହିଯାତ୍ରା ଆରମ୍ଭ ହୋଇଥିଲା ଶ୍ରୀକ୍ଷେତ୍ରରେ, ଆଜି ତାର ବିଶ୍ରାମ ଏବଂ ଆଜି ହେଉଛି ଚୈତ୍ର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି। ମହାପ୍ରଭୁଙ୍କର ଦୟଣା ଚୋରି ନୀତି ସମ୍ପନ୍ନ କରାଯିବ। ଦମନକ ଯେଉଁ ଦୈତ୍ୟକୁ ଯେଉଁ ସେ ତାଣ୍ଡବ କରୁଥିଲା, ଋଷି ମୁନିମାନେ ତ୍ରାହି ତ୍ରାହି ଡାକି ଦେଇ ଡାକ କରିଥିଲେ ଏବଂ ଭଗବାନ ଦମନକ ଦୈତ୍ୟକୁ ବଦ୍ଧ କରିଥିଲେ। ଏବଂ ଯେଉଁ ଦମନକ ଯେଉଁ ଦୈତ୍ୟ ବଦ୍ଧ ହେବା ପରେ ଯେତେବେଳେ ଭୂମିରେ ତାର ଶରୀର ପଡ଼ିଯାଇଥିଲା, ସେଠୁ ଏକ ସୁଗନ୍ଧିତ ଯେଉଁ ଗଛ ମାନେ ପ୍ରସ୍ଫୁଟିତ ହେଇଥିଲା। ସେଇ ସୁଗନ୍ଧିତ ଗଛ ହେଉଛି ଆପଣଙ୍କର ଦୟଣା, ଯେଉଁଟାକି ମହାପ୍ରଭୁ ସେ ସୁଗନ୍ଧିତ ଯେଉଁ ଗଛକୁ ମଧ୍ୟ ନିଜ ଶରୀରରେ ସୁଶୋଭିତ କରିଥିଲେ। ଯେଉଁଭଳି ଭାବେ ମହାପ୍ରଭୁଙ୍କର ତୁଳସୀ ଅତି ପ୍ରିୟ, ସେଇଭଳି ଭାବେ ଦୟଣା ମଧ୍ୟ ଅତି ପ୍ରିୟ। ଏବଂ ଶ୍ରୀକ୍ଷେତ୍ର ଦୟଣା ସେବା ଟ୍ରଷ୍ଟ ପକ୍ଷରୁ ଏଇ ଦୟଣାକୁ ଆଜି ଅଣାଯାଇଛି ଏବଂ ମହାପ୍ରଭୁଙ୍କର ଶରୀରରେ ଲାଗିବ, ଶ୍ରୀଅଙ୍ଗରେ ଲାଗିବ, ଶରୀର ମସ୍ତକରେ ଲାଗିବ। କାରଣ ଏ ଦୟଣାର ବିଶେଷ ଅଭାବ ଦେଖା ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଶ୍ରୀକ୍ଷେତ୍ର ଦୟଣା ସେବା ଟ୍ରଷ୍ଟ ପକ୍ଷରୁ ଏହାକୁ ବିଭିନ୍ନ ଜାଗାରେ, ଓଡ଼ିଶାର ବିଭିନ୍ନ ଜାଗାରେ ମାନେ ମଞ୍ଜି ଲଗାଯାଇ ଗଛ ସୃଷ୍ଟି କରାଯାଇଛି। ଆଜି ଯାହା ଆମ ପାଖରେ ସୂଚନା ରହିଛି, 800 ଏଭଳି ଭାବେ ଦୟଣା ଗଛକୁ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରୁଛନ୍ତି। ଦେବାନନ୍ଦ ସାମଲ ଅଛନ୍ତି ଶ୍ରୀକ୍ଷେତ୍ର ଦୟଣା ସେବା ଟ୍ରଷ୍ଟର ଜଣେ ସଦସ୍ୟ, ତାଙ୍କଠାରୁ ଜାଣିବା। ଦେବାନନ୍ଦ ବାବୁ, କୁହନ୍ତୁ ଯେ କଣ ଅଭାବ ରହିଥିଲା ଏବଂ ବିଶେଷ କରି ଓଡ଼ିଶାରେ କଣ ପାଇଁ ଅଭାବ ରହିଥିଲା ଦୟଣା?
ଆଜ୍ଞା, ଜୟ ଜଗନ୍ନାଥ। ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ଜଳବାୟୁ ପରିବର୍ତ୍ତନ ଅଛି, ଏଇ ଜଳବାୟୁରେ ଦୟଣା ଗଛଟା ବଢ଼ିବା ଏତେ ଭଲ ନଥିଲା, ଯେଉଁଥିପାଇଁ କି ମହାପ୍ରଭୁଙ୍କ ନୀତିରେ ଯେତିକି ଅସୁବିଧା ହେଉଥିଲା, ସେତେବେଳେ ଶୁଖିଲା ଦୟଣାରେ ନୀତିକାନ୍ତି ହେଉଥିଲା। ସେଇଆକୁ ଦେଖିକିରି ଆମେ ଏଇଟା ଗୋଟେ ଆରମ୍ଭ କରିଥିଲୁ। 2 ବର୍ଷ ପାଖାପାଖି ତଳେ ଆରମ୍ଭ ହେଇଥିଲା ଏ ପ୍ରୟାସ ଯେ ଆମେ ମହାପ୍ରଭୁଙ୍କ ସେବାରେ ସଦ୍ୟ ଦୟଣା କେମିତି ଯୋଗେଇ ପାରିବୁ। ତ ସେଇଟାର ପ୍ରଚେଷ୍ଟାର ଫଳ ଆଜି ଆମେ ଏତିକି
ଦେଖୁଛୁ, ପୁରା ତଟକା ଅଛି। ଏବଂ ଇଏ କେଉଁ କେଉଁ ଜାଗାରେ ଆପଣ ଚାଷ କରୁଛନ୍ତି ଏବଂ ସେ ଜଳବାୟୁ ଏ ଜଳବାୟୁ ଭିତରେ ତାରତମ୍ୟ କିଛି ରହୁନାହିଁ?
ନିଶ୍ଚିତ ଭାବରେ ତାରତମ୍ୟ ଅଛି। ଯେହେତୁ ଆମର ଏଇଠି ଟିକେ ଆର୍ଦ୍ର ଜଳବାୟୁ ଅଛି, ଟିକେ ଶୁଖିଲା ଆଉ ଥଣ୍ଡା ଜଳବାୟୁରେ ଗଛଟା ଭଲ ହେଉଛି। ତେଣୁ କୋରାପୁଟର ପଞ୍ଚବଟୀ ଶାବର ଶ୍ରୀକ୍ଷେତ୍ର ଅଞ୍ଚଳରେ ଆମେ କିଛି ଚାଷ କରିଥିଲୁ, ସେଥିରୁ କିଛି ଗଛ ଏଇଠିକି ଅଣାହେଇଛି। ଡେରାସର ହର୍ଟିକଲଚର ଫାର୍ମ ଭିତରେ କିଛି କୃତ୍ରିମ ପଦ୍ଧତିରେ ବି ସେଠି ଚାଷ କରାହେଇଛି, ଯୋଉଟାକି ସଫଳ ହେଇଛି ଏ ବର୍ଷ। ସେଇଟା ଗୋଟେ ଆମ ପାଇଁ ଭଲ ସୂଚନା ଯେ ଆମେ ଓଡ଼ିଶା ଭିତରେ ଚାଷ କରିପାରିବା, ଯୋଉଟା ଆମକୁ ଟିକେ ବ୍ୟୟବହୁଳ ହେଉଥିଲା କୋରାପୁଟରୁ ଜିନିଷଟାକୁ ଏଠିକି ଆଣିବା ପାଇଁ, ସେଇଟା ଏଇ ବର୍ଷ କମି ଯାଇଛି। କହିବାକୁ ଗଲେ ଆମେ ପାଖାପାଖି 700ରୁ 800 ଗଛ ଏ ବର୍ଷ ପୁରୀକୁ ଆଣୁଛୁ। ମହାପ୍ରଭୁଙ୍କ ନୀତିରେ ଯୋଉ 14-15ଟା ଗଛ ଲାଗିଲା ପରେ ବାକି କିଛି ଗଛ ଆମେ ଏଇଠି ଡିସପ୍ଲେ ପାଇଁ ରଖିଛୁ, ଲୋକଙ୍କ ଭିତରେ ଟିକେ।
ମୋ କଥା, ଆମର ହର୍ଟିକଲଚର ଡିପାର୍ଟମେଣ୍ଟର ଉପ ନିର୍ଦ୍ଦେଶକ ଅଛନ୍ତି। ଆଜ୍ଞା, ଏ ଗଛକୁ ଆପଣ ଆଣିଲେ, କୋରାପୁଟରୁ ଆଣିଲେ, ମାନେ ଶାବର ଶ୍ରୀକ୍ଷେତ୍ରରୁ ଆଣିଲେ, ଭୁବନେଶ୍ୱର ଡେରେସାରେ ମଧ୍ୟ ଏ ଗଛ ଏବେ ଇଏ ହେଲାଣି। ଆପଣ ଏଇ ଯୋଉ 800 ଗଛ ନେଇ ଆସିଲେ, ଏଇଟା ଶ୍ରୀକ୍ଷେତ୍ରରେ ହବ? ଯଦି ନ ହବ ତାହେଲେ ନଷ୍ଟ ହେଇଯିବ ଏ ଗଛ।
ନାଇଁ, ତାର ଯୋଉ ଜଳବାୟୁ ଭିତ୍ତିକ ଜିନିଷ ରହିଛି, ପ୍ରକୃତରେ ଆମର କୋଷ୍ଟାଲ ବେଲ୍ଟରେ, ସାମୁଦ୍ରିକ ଅଞ୍ଚଳରେ ଯୋଉ ମାନେ ଆର୍ଦ୍ରତା ରହିଯାଉଛି 80% ପାଖାପାଖି, ଆଉ ଟେମ୍ପରେଚର ମଧ୍ୟ 27 ଡିଗ୍ରୀରୁ ବେଳେବେଳେ ଅଧିକା ହେଉଛି। ଏହାର ଟେମ୍ପରେଚର ତାପମାତ୍ରା ଆକ୍ଚୁଆଲି 15 ଡିଗ୍ରୀରୁ 27 ଡିଗ୍ରୀ ଭିତରେ ରହିଲେ ଚାଷ ହେଇପାରେ, ଯେଉଁଟାକି କୋରାପୁଟ ଜଳବାୟୁ ୟା ପାଇଁ ଭଲ ଲାଗୁଛି। ତଥାପି ଆମେ ଯେହେତୁ ଦୂର ବାଟ ଟିକେ ହେଉଛି, ଚେଷ୍ଟା କରୁଛୁ ଓଡ଼ିଶାର ବିଭିନ୍ନ ଜାଗାରେ ସେହିପରି ଜଳବାୟୁ ଯେଉଁଠି ପରିଭୂତ ହେବ ସେ ଜାଗାରେ କରିବା ପାଇଁ। ଖୋର୍ଦ୍ଧାରେ ଗୋଟେ ଡେରାସ ଫାର୍ମ ହର୍ଟିକଲଚର ନିଆହେଇଛି।
କୃଷି ବିଜ୍ଞାନ କେନ୍ଦ୍ର ଆମର ସାକ୍ଷୀଗୋପାଳରେ ମଧ୍ୟ ଆମେ ସାଇଣ୍ଟିଷ୍ଟମାନଙ୍କୁ ଦେଇକରି ଏହାର ଚାଷ ଆରମ୍ଭ କରିଛୁ। ସେମାନେ ତାର ବୈଜ୍ଞାନିକ ଭିତ୍ତିକ ବୈଜ୍ଞାନିକ ଜ୍ଞାନ କୌଶଳରେ ଯଦି ଆମ ପାଖରେ କିଛି ହେଇଯାଇପାରିବ, ତାହେଲେ ଆମେ ତାକୁ ଚିନ୍ତା କରୁଛୁ ତିଆରି କରିବୁ ବୋଲି। ସେଠି ମଧ୍ୟ ମଞ୍ଜି ଦିଆହେଇଥିଲା। ଯେଉଁ ମଞ୍ଜି ଆମର ଏକରେ ହାରାହାରି 150ରୁ 200 ଗ୍ରାମ ଲାଗୁଛି, ସେ ମଞ୍ଜି ପୁସ୍ତକ ଭଳିଆ ଛୋଟ ଛୋଟ ମଞ୍ଜି, ବହୁତ କେୟାରଫୁଲ୍ ତାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ତେଣୁ ସେ ମଞ୍ଜିକି ଆଣି ଆମେ ବିଭିନ୍ନ ଜାଗାରେ ଦେଇଛୁ ଏବଂ ସେଇଟା ପ୍ରଡକ୍ସନ୍ ଚାଲିଛି। ଏଇଟା ଆମେ ଆମର
ଆପଣଙ୍କ ମନରେ କେତେ ଖୁସି, କେତେ ଆନନ୍ଦ ଯେ ଆଜି ରାମକୃଷ୍ଣ ଯେତେବେଳେ ପାଲିଙ୍କିରେ ବିଜୟ କରିବେ, ସେତେବେଳେ ଆପଣ ଦେଇଥିବା ଦୟଣା ଲାଗି ହେବ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଖୁସି, ମନ ଭିତରେ ବହୁତ ଖୁସି ଅଛି। ଆମେ କ'ଣ ମହାପ୍ରଭୁଙ୍କୁ ଦେଇପାରିବୁ ଆଜ୍ଞା? ତାଙ୍କର ଏତେ ବଡ଼ ସଂସାରର ଚିରାଚଳ, ଏତେ ବଡ଼ ଜଗତର ଯିଏ ମାଲିକ, ହର୍ତ୍ତା କର୍ତ୍ତା, ତାକୁ ଆମେ କ'ଣ ଦେଇପାରିବୁ? କେବଳ ମୁଁ ଏତିକି କହିବି, ତାଙ୍କ ନିର୍ଦ୍ଦେଶ ହୁଏତ ହେଇଛି ଆମ ପ୍ରତି ଯେ ଆମେ ତାଙ୍କ ସେବା ପାଇଁ କୋଉଠି କେମିତି ଟିକେ ସହଯୋଗ କରିପାରିକି ଏ ବର୍ଷ 700 800 ଗଛ ଦୟଣା ଗଛ ଏଠିକି ଆଣିପାରିଛୁ ଏବଂ ମହାପ୍ରଭୁଙ୍କ ସେବାରେ ସେସବୁ ଲାଗି ହଉ। ଏଇଟା ତ ଆମ ପାଇଁ ବହୁତ ଗର୍ବ ଏବଂ ଗୌରବର କଥା।
ଏକାଦଶୀ ତିଥିରେ କନ୍ଦର୍ପ ପଟି ପୂଜାର୍ଚ୍ଚନା କରାଯାଇଥିଲା ଏବଂ ଯୋଉ କନ୍ଦର୍ପ ପଟିକୁ ପୂଜାର୍ଚ୍ଚନା କରାଯାଇଥିଲା ଏକାଦଶୀ ତିଥିରେ, ସେ କନ୍ଦର୍ପ ପଟି ଏବଂ ପାଲିଙ୍କିରେ ରାମକୃଷ୍ଣ ବିରାଜମାନ ହେବେ। ସକାଳ ଧୂପ ପରବର୍ତ୍ତୀ ସମୟରେ ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରିବେ, ଚଳନ୍ତି ପ୍ରତିମା ରାମକୃଷ୍ଣ ଜଗନ୍ନାଥ ବଲ୍ଲଭରେ ପହଞ୍ଚିବେ।
ଭାବରେ ମଧୁସୂଦନ, ସେଇ ଶ୍ରୀଜୀଉଙ୍କର ଆଜି ଦୟଣା ଚୋରି ଯାତ୍ରା, ତେଣୁ ଆପଣ ପରିବେଶ ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.